ଠିକ କହିଥିଲ ଭଉଣୀ। ଉପରବାଲା ଯେତେବେଳେ ଆମ ଭାଗ୍ୟ ଲେଖୁଥିଲେ ନା, ତାଙ୍କ କଲମରୁ ପଛେ କାଳି ସରି ସରି ଆସୁ।
ତୁ ବ୍ୟସ୍ତ ହନା, ମା କେତେବେଳୁ ଗଲାଣି।
କିଛି ଅକ୍ଷର ଦିଶୁଥିଲା ତ କିଛି ଅକ୍ଷର ଦିଶୁ ନଥିଲା। ଆଉ ଯୋଉଟା ଦିଶୁଥିଲା ସେଇଟା ଥିଲା ଦୁଃଖ, ଆଉ ଯୋଉଟା ଦିଶୁ ନଥିଲା ସେଇଟା ଥିଲା ସୁଖ।
ଭାଇ, ଆପଣଙ୍କ ବାହାଘର କେବେ ହେଇଥିଲା କାଳି ମ୍ୟାଡାମଙ୍କ ସହିତ?
ବାହାଘର ହେଇଗଲାଣି ଆମର 16, 17, 18 ବର୍ଷ ହେଇଗଲାଣି।
18 ବର୍ଷ।
ମୋ ଆଖି ସାମ୍ନାରେ ମୋ ଭାଇ, ଯିଏ ମୋ ନିଜ ଅତି ଦୋସ୍ତ ଭାଇ, ସେ ଆକ୍ସିଡେଣ୍ଟ ହେଇକିରି ଏସିବିରେ ଚାଲିଗଲେ। ପୁରା କାନ୍ଦୁଛି। ମୋର ସେଦିନ ଭିଲିଆନ ପାର୍ଟ, ମୁଁ କଳିଙ୍ଗ ଗଣନାଟ୍ୟରେ ଥାଏ। ମୋର ଯେଉଁ ନେଗେଟିଭ ପାର୍ଟ ଠିକଣା ହେଉଛି ଜଗା ଭାଇର। ଆଉ ବହୁତ କଷ୍ଟରେ ହେବାକୁ ପଡ଼ୁଛି। ଆଉ ଦୁଃଖ ତ ସବୁବେଳେ ଆସିବ ମଣିଷ ଜୀବନରେ, ଦୁଃଖ ସୁଖ ସବୁକୁ ଆଡ଼ଜଷ୍ଟମେଣ୍ଟ କରି ନେଇ ଚାଲିବାକୁ ପଡ଼ିବ ଆଉ।
ଭାଇ, ହାଇଦରକୁ ନେଇକି ଏତେ ଚର୍ଚ୍ଚା, ଆପଣ ଏଥିରେ କୋଉ ଭଳି କ୍ୟାରେକ୍ଟରରେ ନଜର ଆସିଛନ୍ତି ଆଉ ଲୋକମାନେ କେତେ ପ୍ରଶଂସା କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଐତିହ୍ୟ ମହାକୁମ୍ଭ ମେଳା ଖଣ୍ଡଗିରି ତରଫରୁ, ଆମ ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ମୁଁ ସିଲୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ହାଇଦର ନାଟକ ଆଜି ସେକେଣ୍ଡ ରାତ୍ରି। ସେକେଣ୍ଡ ରାତ୍ରି ନାଟକଟି ବହୁତ ସୁନ୍ଦର ହେଇଛି। କଳାକାରମାନଙ୍କର ଅଭିନୟ ବହୁତ ସୁନ୍ଦର ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ମଜା ନିଅନ୍ତୁ। ଚରିତ୍ର କହିଲେ, ମ୍ୟାଡ଼ାମ୍ ପଚାରିଲେ, ଚରିତ୍ର ବହୁତ ବଢ଼ିଆ ବଢ଼ିଆ ଯେତିକି ନାଟ୍ୟକାର ଦେଇଛନ୍ତି ଗୋଟେ କଳାକାର ପାଇଁ, ତାକୁ ନିଜେ ନିଜେ କରିକି ନେଇ ଜାଗା ମୁଣ୍ଡରେ ପହଞ୍ଚେଇ ପାରିଲେ ବାସ୍ ଠିକ୍ ଅଛି ଚରିତ୍ର।
ଭାଇ, ଆଗରୁ ଆପଣ କୋଉ ଭଳି ଚରିତ୍ରରେ ନଜର ଆସୁଥିଲେ ଏବଂ ଏଇ ହାଇଦରରେ ଏଇ ଚରିତ୍ରର ପରିବର୍ତ୍ତନ ହେଇଛି କି କ'ଣ ହେଇଛି?
ନାଇଁ, ଆଗରୁ ତ ମୁଁ ଟିପିକାଲ ଚରିତ୍ର କରିବାକୁ ସବୁବେଳେ ଭଲ ପାଏ। ଯେକୌଣସି ଚରିତ୍ର ମୁଁ ସୁଚାରୁ ରୂପେ ତୁଲିବା ପାଇଁ ଚେଷ୍ଟା କରେ। ଆଗରୁ ଭଲ ଚରିତ୍ର ଥିଲା। ଚରିତ୍ର ଯାହା ଅଛି ଚଳିବ, କିଛି ଅସୁବିଧା ନାହିଁ। ଭଲ ଅଛି, ଯାହା ଅଛି ଭଲ ଅଛି। ସବୁ ଭଗବାନଙ୍କ ଦାନ, ସେ ଯାହା ଦେଉଛନ୍ତି ଠିକ୍ ଦେଉଛନ୍ତି।
ଆପଣଙ୍କର ଅଧିକ ଫ୍ୟାନ୍ କି ମ୍ୟାଡାମଙ୍କର ଅଧିକ ଫ୍ୟାନ୍?
ଫ୍ୟାନ୍ ଦର୍ଶକ ଦେବତା, ମ୍ୟାଡ଼ାମଙ୍କର ନିଶ୍ଚିତ ଅଧିକ ଫ୍ୟାନ୍ ହେବେ, କାରଣ ଆଉ ଆଜି ସମାନ ସମାନ ଆଉ।
ଆଚ୍ଛା ଭାଇ, ଆପଣଙ୍କ ବାହାଘର କେବେ ହେଇଥିଲା କାଳି ମ୍ୟାଡାମଙ୍କ ସହିତ?
ବାହାଘର ହେଇଗଲାଣି ଆମର 16, 17, 18 ବର୍ଷ ହେଇଗଲାଣି।
18 ବର୍ଷ। ଯେତେବେଳେ ଯାତ୍ରାକୁ ଓହ୍ଲାନ୍ତି, ସେତେବେଳେ ଆପଣଙ୍କର ଏଇ ଯୋଉ ମାନେ ଚରିତ୍ର ଥାଏ କିମ୍ବା ଇଏ ଥାଏ, ଆପଣ ଭୁଲି ଯାଆନ୍ତି ଷ୍ଟେଜ ଉପରେ that ମୋର ରିଅଲ ଲାଇଫରେ କ'ଣ ହଉଛି?
ନାଇଁ, ହଁ।
ହେଇଛି that କଷ୍ଟ ହେଇଛି, ବଟ୍ ଆପଣଙ୍କୁ ଷ୍ଟେଜରେ ଆକ୍ଟିଂ କରିବାକୁ ପଡ଼ିବ।
ହଁ, ହେଇଛି। ମୋ ଆଖି ସାମ୍ନାରେ ମୋ ଭାଇ, ଯିଏ ମୋ ନିଜ ଅତି ଦୋସ୍ତ ଭାଇ, ସେ ଆକ୍ସିଡେଣ୍ଟ ହେଇକିରି ଏସିବିରେ ଚାଲିଗଲେ। ପୁରା କାନ୍ଦୁଛି। ମୋର ସେଦିନ ଭିଲିଆନ ପାର୍ଟ, ମୁଁ କଳିଙ୍ଗ ଗଣନାଟ୍ୟରେ ଥାଏ। ମୋର ଯେଉଁ ନେଗେଟିଭ ପାର୍ଟ ଠିକଣା ହେଉଛି ଜଗା ଭାଇର। ଆଉ ବହୁତ କଷ୍ଟରେ ହେବାକୁ ପଡ଼ୁଛି। ଆଉ ଦୁଃଖ ତ ସବୁବେଳେ ଆସିବ ମଣିଷ ଜୀବନରେ, ଦୁଃଖ ସୁଖ ସବୁକୁ ଆଡ଼ଜଷ୍ଟମେଣ୍ଟ କରି ନେଇ ଚାଲିବାକୁ ପଡ଼ିବ ଆଉ।
ଆପଣଙ୍କର ଯୋଉ ୱାଇଫ
କେହି ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ।
ତୁଳସୀରେ ବି ମାରୁଥିଲେ, ଏଇଠି ବି ଦର୍ଶକ।
ଏକା ସାଙ୍ଗରେ ଦୁଇରୁ ଅଧିକ ଏକାଠି ହୁଅନ୍ତୁ।
ହଁ। ସୂର୍ଯ୍ୟମନ୍ଦିର ପରିବାର ଆମର ସମସ୍ତେ ବହୁତ ଭଲ ଭଲ କଳାକାର ଅଛନ୍ତି। ଅଲ୍ ଆର୍ ଟିମ୍ ପୁରା ବହୁତ ଭଲ ଅଛି। ତାପରେ ତୁଳସୀ ଗଣନାଟ୍ୟ ଛାଡ଼ି ଆସିଲା ପରେ ସେଇ କ୍ରେଜ୍ ବି ଅଛି ଏଠି, ସେଇ ନାଟକ, ସେଇ ଭଲ ପାଇବା, ଆମର କୋଅପରେସନ୍ ବହୁତ ଭଲ ଅଛି।
ଗୋଟେ ଡାଇଲଗ।
ମୋ ପେଟ କହି ଯାଉଛି, ମୁଁ ଆଉ ଭୋକ ସହିପାରୁନି। ମୋ ପେଟ, ମତେ ଲାଗୁଛି ମୁଁ ମରିଯିବିନି। ମୋ ପେଟ ଗୋ।
ତୁ ଠିକ୍ କହିଥିଲ ଭଉଣୀ। ଉପରବାଲା ଯେତେବେଳେ ଆମ ଭାଗ୍ୟ ଲେଖୁଥିଲେ ନା, ତାଙ୍କ କଲମରୁ ପଛେ କାଳି ସରି ସରି ଆସୁ।
ତୁ ବ୍ୟସ୍ତ ହନା, ମା କେତେବେଳୁ ଗଲାଣି।
କିଛି ଅକ୍ଷର ଦିଶୁଥିଲା ତ କିଛି ଅକ୍ଷର ଦିଶୁ ନଥିଲା। ଆଉ ଯୋଉଟା ଦିଶୁଥିଲା ସେଇଟା ଥିଲା ଦୁଃଖ, ଆଉ ଯୋଉଟା ଦିଶୁ ନଥିଲା ସେଇଟା ଥିଲା ସୁଖ।
ଆମ କର୍ଫ୍ୟୁ ଲାଗିଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।